ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +3 ଆଡ଼ମିସନ୍ ପରେ ବି କିଛି ପିଲାଙ୍କର ଡାଉଟ୍ ରହିଯାଇଛି ଆଉ କିଛି ପିଲା ଆଡ଼ମିସନ୍ ପାଇନାହାନ୍ତି, ସେମାନଙ୍କର ବି ଡାଉଟ୍ ରହିଯାଇଛି। ସେଥିପାଇଁ ମୁଁ କମେଣ୍ଟ ବକ୍ସକୁ ନେଇକି ଆସିଛି। ପିଲାମାନଙ୍କ ଯାହା ବି କମେଣ୍ଟ ଥିଲା, ସବୁ କମେଣ୍ଟର ରିପ୍ଲାଏ ଦେବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଯାହା ବି ଡାଉଟ୍ ଥିବ ଭିଡ଼ିଓରେ ଦୂର ହୋଇଯିବ। ଦେଖନ୍ତୁ, ବିଶ୍ୱଜିତଙ୍କ କମେଣ୍ଟ ରହିଛି, ସାର୍, ସ୍ପଟ୍ ଆଡ଼ମିସନ୍ କରିବାକୁ ହେଲେ ପ୍ରଥମେ ଯେଉଁ କଲେଜରେ ଆଡ଼ମିସନ୍ କରିଥିବୁ ସେଠୁ CLC ଆଣିବାକୁ ପଡ଼ିବ କି? ଦେଖନ୍ତୁ, ଯଦି ଆପଣ ସ୍ପଟ୍ ଆବେଦନ କରୁଛନ୍ତି, ଆପଣଙ୍କର ସ୍ପଟ୍ରେ ସିଲେକ୍ସନ୍ ପଳେଇ ଆସୁଛି, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ଯାଇ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିଥିଲେ ସେଠୁ ଯାଇ CLC ଆଣିବେ, ପୂର୍ବରୁ ଆଣିପାରିବେ ନାହିଁ। 2 ନମ୍ବରରେ ରହିଛି, ମଞ୍ଜୁଲତା ପାଣ୍ଡେଙ୍କ କମେଣ୍ଟ ରହିଛି, ସାର୍, ମୋର ହିଷ୍ଟ୍ରି ଅନର୍ସ ରେ କ'ଣ ଇଲେକ୍ଟିଭ୍ ରଖିଲେ ଭଲ ହେବ? ଦେଖନ୍ତୁ, ଆପଣଙ୍କ ଯଦି ହିଷ୍ଟ୍ରି ଅନର୍ସ ରହିଛି, ଆପଣ ଏଜୁକେସନ୍ ରଖିଦିଅନ୍ତୁ, କାରଣ ଏଜୁକେସନ୍ରେ ଆପଣଙ୍କ ପ୍ରାକ୍ଟିକାଲ ସବଜେକ୍ଟ ରହୁଛି। ଆଉ ସୋସିଓଲୋଜି ରଖିଦିଅନ୍ତୁ, ଭଲ ମାର୍କ ଆସିବ। ସୁଶାନ୍ତ ନାୟକଙ୍କ କମେଣ୍ଟ ରହିଛି, ସାର୍, ଯଦି ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ କଲା ପରେ ସ୍ପଟ୍ ଆପ୍ଲାଏ କରିବି, ସ୍ପଟ୍ ଆଡ଼ମିସନ୍ର ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ ଟିକେ ଭିଡ଼ିଓ ବନେଇବେ। ନିହାତି ଭିଡ଼ିଓ ବନେଇବା, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ଭିତରେ ଆମେ ଭିଡ଼ିଓ ବନେଇଦେବା ସ୍ପଟ୍ ପାଇଁ। ଓଡ଼ିଆ ଟେକ୍ ସମ୍ବଲପୁରୀଙ୍କ କମେଣ୍ଟ ରହିଛି, sir, suppose cut off mark last 50%ରୁ ନେଇଛି, ତେବେ ସେଇ କଲେଜରେ ସେକେଣ୍ଡ ସିଲେକ୍ସନ୍ରେ 50ରୁ ନେବ କି 50ରୁ ପ୍ଲସ୍ ନେବ? 50ରୁ 50 ଭିତରେ ରହିବ, 50ରୁ କମ୍ ରହିବ, ପ୍ଲସ୍ ହେବ ନାହିଁ। ଅଲ୍ ଇନ୍ ୱାନ୍ଙ୍କ କମେଣ୍ଟ ରହିଛି, ସାର୍, ଆଡ଼ମିସନ୍ ହୋଇସାରିଛି, ସବୁ ଡକୁମେଣ୍ଟ ଦେଇସାରିଛି, ସ୍ପଟ୍ ଆଡ଼ମିସନ୍ ହେବା ପାଇଁ କି କି ଡକୁମେଣ୍ଟ ଦରକାର? ଦେଖନ୍ତୁ, ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣ ନର୍ମାଲି ଆଡ଼ମିସନ୍ କରିଥିଲେ, ସ୍ପଟ୍ରେ ବି ସେଇ ଡକୁମେଣ୍ଟ ଲାଗିବ। କେବଳ CLCଟା ଆଣିବେ ଆଉ ଅନ୍ୟ ଡକୁମେଣ୍ଟ ଗୁଡ଼ିକ ଜେରକ୍ସ କରି ଦେଇଦେବେ, ଆପଣ ଯେଉଁ ଆଡ଼ମିସନ୍ ସମୟରେ ଯେଉଁ ଯେଉଁ ଡକୁମେଣ୍ଟ ଦେଇଥିଲେ। ସୋନାଲିଙ୍କର କମେଣ୍ଟ ରହିଛି, ସାର୍, ଆଡ଼ମିସନ୍ ପରେ ସ୍ଲାଇଡ୍ ଅପ୍ କରିଛି। କିଛି ଅସୁବିଧା ନାହିଁ, ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ପଳେଇ ଆସିବ ସ୍ଲାଇଡ୍ ଅପ୍ ଯଦି କରିଛନ୍ତି। ନଚେତ୍ ସେକେଣ୍ଡରେ ନ ଆଇଲେ ଆପଣ ସ୍ପଟ୍ ପାଇଁ ଆବେଦନ କରିପାରିବେ। ମମତାଙ୍କର କମେଣ୍ଟ ରହିଛି, ସାର୍, ଯଦି ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ପରେ ସ୍ଲାଇଡ୍ ଅପ୍ କରିବା ପରେ ଯଦି ମନପସନ୍ଦର କଲେଜରେ ଆସେ ନା, କ'ଣ ସ୍ପଟ୍ରେ ଆଡ଼ମିସନ୍ ହେଇପାରିବ କି? ହଁ, ଆପଣଙ୍କର ଯଦି ସେକେଣ୍ଡ ପାଇଁ ଆପଣଙ୍କର ମନପସନ୍ଦର କଲେଜରେ ଆସୁନି, ସ୍ଲାଇଡ୍ ଅପ୍ କରିଛନ୍ତି, ସେକେଣ୍ଡ ସିଲେକ୍ସନ୍ ଆସୁନି, ଆପଣ ସ୍ପଟ୍ ପାଇଁ ୱେଟ୍ କରିବେ, ସ୍ପଟ୍ରେ ଆବେଦନ କରିପାରିବେ। ସାର୍, ମୁଁ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଯାଇଥିଲି, ବଟ୍ ମୁଁ ଆଡ଼ମିସନ୍ କରିପାରିନି, ମୋର ସ୍ପଟ୍ ଆଡ଼ମିସନ୍ ହେବ କି? ନିହାତି କରିପାରିବେ। ଯଦି ଆପଣଙ୍କର କୌଣସି ଅସୁବିଧା କାରଣରୁ ଆପଣ ଆଡ଼ମିସନ୍ କରିପାରିନାହାନ୍ତି, ସ୍ପଟ୍ ପାଇଁ ଆବେଦନ କରିପାରିବେ। ଆଉ ଯାହା ବି ଆପଣମାନଙ୍କର କମେଣ୍ଟ ରହିଛି, ଦେଖନ୍ତୁ, ଆଉ ଜଣଙ୍କ ପିଲାଙ୍କର ରହିଛି, ସାର୍, ଆମର ତ ଆଡ଼ମିସନ୍ ହେଲା କିନ୍ତୁ ମନି ନେଲେ ନାହିଁ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ମନି ଆପଣଙ୍କର ଆଡ଼ମିସନ୍ ସମୟରେ ନେବେନି। ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ସ୍ପଟ୍ରେ ବି ନେବେ ନାହିଁ। ଆପଣଙ୍କର ଆଡ଼ମିସନ୍ ସରିଲା ପରେ ଲାଷ୍ଟ ଆଡ଼ମିସନ୍ ଆପଣ ଯେଉଁ କଲେଜରେ କରିଥିବେ, ସେଠି ଯାଇ ଆପଣ ମନି ଡିପୋଜିଟ୍ କରିବେ। ସ୍ୱପ୍ନା ରାଣୀ ପଣ୍ଡାଙ୍କର କମେଣ୍ଟ ରହିଛି, ସାର୍, ମୁଁ ଫର୍ମ ଫିଲ୍ଅପ୍ କଲାବେଳେ ଯେଉଁ ନମ୍ବର ଦେଇଥିଲି ସେ ନମ୍ବର ବ୍ଲକ୍ ହେଇଯାଇଥିଲା। ଆଡ଼ମିସନ୍ ବେଳେ ମୁଁ ସେଠି ଅଲଗା ନମ୍ବର ଦେବା ପାଇଁ ପଚାରିଥିଲି, ସେ କହିଲେ ଯେଉଁ ନମ୍ବର ଦେଲେ ଚଳିବ। କିଛି ଅସୁବିଧା ନାହିଁ, ଆପଣ ଆଡ଼ମିସନ୍ ତ କରିସାରିଛନ୍ତି ମାନେ ଆଉ କିଛି ଅସୁବିଧା ନାହିଁ। ଆଉ ଯାହା ବି ଆପଣମାନଙ୍କ ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ କମେଣ୍ଟକୁ ନେଇକି ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।